ରିଟ୍ରିଟ୍ 2023-24ର ପଞ୍ଚମ ସଂସ୍କରଣ ହେଲା ସମ୍ପ୍ରସାରଣ, ଯାହାକୁ ଆଭାସୀ ମାଧ୍ୟମରେ କୋଣାର୍କ, ସୋନପୁର ଏବଂ ଭିତରକନିକାରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ନଭେମ୍ବର 1 ତାରିଖରେ ଦାରିଙ୍ଗବାଡ଼ି, ହୀରାକୁଦ ଓ ସାତକୋଶିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକୋ ରିଟ୍ରିଟ୍ ପଞ୍ଚମ ସଂସ୍କରଣର ଶୁଭାରମ୍ଭ କରିଥିଲେ। ତେବେ ଏଥରର ଇକୋ ରିଟ୍ରିଟ୍କୁ ଆହୁରି ଅଧିକ ବିଳାସପୂର୍ଣ୍ଣ ଓ ବିଶାଳ କରିବା ପାଇଁ ଆୟୋଜନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଚାରୋଟି ସଂସ୍କରଣକୁ ସଫଳତାର ସହିତ ସଂଗଠିତ କରିବା ପରେ ଇକୋ ରିଟ୍ରିଟ୍ ଏହାର ନିରନ୍ତର ମଡେଲ ପାଇଁ ଅନେକ ପ୍ରଶଂସା ସାଉଁଟୁଛି। ଇକୋ ରିଟ୍ରିଟ୍ ଦ୍ୱାରା ପର୍ଯ୍ୟଟକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିକି ବି ଭେକେସନର ମଜା ନେଇପାରିବେ। ଗୋଟିଏ କ୍ୟାମ୍ପ ଭିତରେ ଏକ ବିଳାସପୂର୍ଣ୍ଣ 5 ଷ୍ଟାର ହୋଟେଲର ଆତିଥ୍ୟ ଗ୍ରହଣ କରିପାରିବେ ପର୍ଯ୍ୟଟକ। ଶୀତ ଋତୁରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରକୃତି ଆଚ୍ଛାଦିତ ପରିବେଶ ମଧ୍ୟରେ 5 ଷ୍ଟାର କ୍ୟାମ୍ପର ମଜା ନେଇଥାନ୍ତି। ତେବେ ଏହି ଇକୋ ରିଟ୍ରିଟ୍ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, IT, କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, କୋଣାର୍କ ଏନ୍ଏସି ଅଧ୍ୟକ୍ଷ ଶ୍ରୀମତୀ ସଂଯୁକ୍ତା ତ୍ରିପାଠୀ ଆଦି ଉପସ୍ଥିତ ଥିଲେ। ଚଳିତ ବର୍ଷ ଇକୋ ରିଟ୍ରିଟ୍ କୋଣାର୍କରେ ପର୍ଯ୍ୟଟକମାନଙ୍କ ପାଇଁ 70ଟି କଟେଜ, ଭିତରକନିକାରେ 25ଟି କଟେଜ ଓ ସୋନପୁରରେ 25ଟି କଟେଜର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପର୍ଯ୍ୟଟକମାନେ ରୋମାଞ୍ଚକର ଅନୁଭୂତି ପାଇବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକଳାପକୁ ମଧ୍ୟ ଉପଭୋଗ କରିପାରିବେ। ଖାଲି ସେତିକି ନୁହେଁ, ପର୍ଯ୍ୟଟକମାନଙ୍କର ରହଣିକୁ ଅଧିକ ସ୍ମରଣୀୟ କରିବା ପାଇଁ ଜଳ କ୍ରୀଡ଼ା, ପାରାଗ୍ଲାଇଡିଂ ପରି ଦୁଃସାହସିକ କ୍ରୀଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।